ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 10 ପଢ଼ିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛ, ତେବେ ଲାଇକ୍ ସେୟାର କରିବା ସହିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଅନୁରୋଧ। ଉପପାଦ୍ୟ 10ର ସାମାନ୍ୟ କଥନ କ'ଣ କହିଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ, ଦୁଇଟି ଚାପ ଯାହା କି ସେ ଦୁଇଟି ଚାପ ଦ୍ୱୟ ସର୍ବସମ ହେଲେ ତା ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ବୋଲି ଆମକୁ ଦର୍ଶାଇବାକୁ ଦେଇଛି। ତାହେଲେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଆଉ ଏ ଏକ୍ସ ବି ଚାପ, ସି ୱାଇ ଡି ଚାପ, ଦୁଇଟି ଚାପ କହିଲା। ଏ ଏକ୍ସ ବି ଚାପ ଆଉ ଗୋଟେ ସି ୱାଇ ଡି ଚାପ। ଏ ଏକ୍ସ ବି ଚାପଟା ସି ୱାଇ ଡି ଚାପ ସହିତ ସର୍ବସମ। ଯଦି ଏ ଏକ୍ସ ବି ଚାପଟା ସି ୱାଇ ଡି ଚାପ ସହ ସର୍ବସମ ହୁଏ, ତାହେଲେ ତା ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଅର୍ଥାତ୍ କ'ଣ? ଏ ଏକ୍ସ ବି ଚାପର ସମ୍ପୃକ୍ତ ଜ୍ୟା କିଏ? ଏ ବି। ଆଉ ସି ୱାଇ ଡି ଚାପର ସମ୍ପୃକ୍ତ ଜ୍ୟା ସି ଡି। ସେ କହିଲା କି ଏ ବିଟା ସି ଡି ସହିତ ସର୍ବସମ। ତାହେଲେ ବୁଝିପାରିଲ ପିଲାମାନେ, କ'ଣ କହିଲା? ଦୁଇଟି ଚାପ ଦେଲା, ଏ ଏକ୍ସ ବି ଚାପ ଆଉ ଗୋଟେ ଚାପ ସି ୱାଇ ଡି ଚାପ। ଏ ଏକ୍ସ ବି ଚାପର ସମ୍ପୃକ୍ତ ଜ୍ୟା ଏ ବି, ସି ୱାଇ ଡି ଚାପର ସମ୍ପୃକ୍ତ ଜ୍ୟା ସି ଡି ହେଲେ ଏ ବିଟା ସି ଡି ସହିତ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ବୁଝିପାରିଲ? ଏବେ ଚାଲ ବା ଷ୍ଟାର୍ଟ କରିବା। ତାହେଲେ କ'ଣ ହେଲା? ଦତ୍ତ ଲେଖିବା। ଦତ୍ତରେ କ'ଣ? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଆଉ କ'ଣ? ଏ ଏକ୍ସ ବି ଆଉ ସି ୱାଇ ଡି ଦୁଇଟି ସର୍ବସମ କ୍ଷୁଦ୍ର ଚାପ। ପିଲାମାନେ, କ୍ଷୁଦ୍ର ଚାପ କାହିଁକି କହିଲେ? ଏଇ ଯେଉଁ ଉପପାଦ୍ୟଟି ବା ଥିଓରମଟି ଆମର କ୍ଷୁଦ୍ର ଚାପ ପାଇଁ ପ୍ରଯୁଜ୍ୟ, ବୃହତ୍ ଚାପ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁକରି ମୁଁ କ୍ଷୁଦ୍ର ଚାପ ଲେଖିଲି। ଆଉ କ'ଣ? ଏ ବି ଆଉ ସି ଡି ଚାପ ଦ୍ୱୟର ସମ୍ପୃକ୍ତ ଜ୍ୟା। ଦତ୍ତ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି ନା ଜ୍ୟା ଦ୍ୱୟ ସର୍ବସମ। କେଉଁ ଜ୍ୟା ଦ୍ୱୟ ନା ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ତାହେଲେ ଚାପ ଦ୍ୱୟ ସମ୍ପୃକ୍ତ ଜ୍ୟା କିଏ? ସେ ଏ ବି ଆଉ ସି ଡି। ତାହେଲେ ଏ ବି ଆଉ ସି ଡି, ଏ ବି ସର୍ବସମ ସି ଡି। ବୁଝିପାରିଲ? ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ। ଅଙ୍କନ କ'ଣ କୁହ ପିଲେ? ଏ ଓ, ବି ଓ, ସି ଓ, ଡି ଓ ଅଙ୍କନ କରାଯାଉ। ଏ ଓ, ବି ଓ, ସି ଓ, ଡି ଓ ଅଙ୍କନ କରାଯାଉ। ଏ ଓ, ବି ଓ, ସି ଓ, ଡି ଓ ଅଙ୍କନ କରାଯାଉ। ଅଙ୍କନ କରାଯାଉ। ଦତ୍ତ ପ୍ରାମାଣ୍ୟ ଅଙ୍କନ ଗଲା। ଏବେ ଆସିଲା ପ୍ରମାଣ। ପ୍ରମାଣରେ କ'ଣ ହେଲା ପିଲେ? ଏ ଓ ବି ତ୍ରିଭୁଜ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ, ତ୍ରିଭୁଜ ସି ଓ ଡି ମଧ୍ୟରେ ତାହେଲେ କ'ଣ? A O is equal to D O. A ଓଟା ଡି ଓ ସହିତ ସମାନ, ବି ଓଟା ସି ଓ ସହିତ ସମାନ। B O is equal to C O। କାହିଁକି ପିଲେ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ପିଲେ? ଯେହେତୁ ଏ ଚାପଟା ଏ ଚାପ ସହିତ ସମାନ, ଆମେ ଜାଣିଛେ ଯେ ଚାପଦ୍ୱୟ ସର୍ବସମ ହେବେ, ସେମାନଙ୍କ ଡିଗ୍ରୀ ପରିମାପ ସମାନ। ଅର୍ଥାତ୍ A O B, measurement of A O B is equal to measurement of C O D। ତାହେଲେ measurement A O B, sorry, measurement A O B ସମାନ ମେଜରମେଣ୍ଟ ସି ଓ ଡି। କାହିଁକି? ଯେହେତୁ AXB ଚାପଟା CYD ଚାପ ସହିତ ସର୍ବସମ ହେତୁ ସେମାନଙ୍କର ଡିଗ୍ରୀ ପରିମାପ ସମାନ। ସେମାନଙ୍କର ପରିମାପ ସମାନ। ପିଲେ ଦେଖ, AO is equal to DO, BO is equal to CO। ଆଉ କ'ଣ? AOB is equal to COD। କାହିଁକି? ଯେହେତୁ AXB ଚାପଟା CYD ଚାପ ସହିତ ସମାନ, ଚାପଦ୍ୱୟ ସମାନ ହେଲେ ସେମାନଙ୍କର ଡିଗ୍ରୀ ପରିମାପ ମଧ୍ୟ ସମାନ। ତାହେଲେ ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେଉଁ ଅନୁସାରେ? ବା କୋ ବା, ବା କୋ ବା, ଅର୍ଥାତ୍ ବା କୋ ବା ସର୍ବସମତା, ସର୍ବସମତା, ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସମାନ। ଯେତେବେଳେ ତ୍ରିଭୁଜ ଦ୍ୱୟ ସର୍ବ ସମାନ ହେଲା, ତାହେଲେ ଏ ବିଟା CD ସହିତ ସମାନ। Imply AB is equal to CD। ମୋତେ ସମାନ ଦେଇନି, ସର୍ବସମ ଦେଇଛି। ତେଣୁ ଇମ୍ପ୍ଲାଏ AB ସର୍ବସମ CD।